ନମସ୍କାର, ଜୟ ଜଗନ୍ନାଥ। ଗ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କବି ପ୍ରସାଦ। ଗତ ଭିଡ଼ିଓରେ ଆମେ ଜାଣିଲେ କି ଭୁବନେଶ୍ୱର ଆମେ କାହାକୁ କହିବା, କେଉଁ କେଉଁ ଏରିଆକୁ ନେଇ ଭୁବନେଶ୍ୱର ଆମେ କହୁଛେ। ଆଜିର ପ୍ରଶ୍ନଟି ହେଉଛି ଯେ ଫୁଲନଖରାରୁ ଆମେ କ'ଣ ପାଇଁ ଜାଗା କିଣିବା ଆଉ ଫୁଲନଖରାରୁ ଜାଗା କିଣିଲେ ଆମର ବେନିଫିଟ୍ ସବୁ କ'ଣ ରହିବ, ଆମେ ଅଲଗା ଲୋକାଲିଟି ଅପେକ୍ଷା ଫୁଲ ଜାଗା କିଣିବା ପାଇଁ ଫୁଲନଖରାକୁ କାହିଁ ଚୁଜ୍ କରିବା?
ନମସ୍କାର। ଫୁଲନଖରା କହିବାକୁ ଗଲେ ଆପଣଙ୍କର ଯେତେବେଳେ କଟକ ପୁରୁଣା ରାଜଧାନୀ, ଭୁବନେଶ୍ୱର ହେଉଛି ନୂଆ ରାଜଧାନୀ। ପୁରୀକି ମଧ୍ୟ ରାଜଧାନୀ ପାଇଁ ଫାଷ୍ଟ ଡିକ୍ଲେୟାର କରାଯାଇଥିଲା। ଯେହେତୁ ସିଏ ଗୋଟେ ଆଧ୍ୟାତ୍ମିକ ଧାମ ବୋଲି ଯଦି କ୍ୟାନସଲ୍ ହେଇ ଭୁବନେଶ୍ୱର କରାହେଲା, ଏଇଟା ଯେହେତୁ ପୁରୀ ଲୋକେସନଟା ଆମର ରହୁଛି ଜଗନ୍ନାଥଙ୍କର ଧାମ, ତ କେବଳ ଆମର ନା ଓଡ଼ିଶାର ପ୍ରାଇଡ଼, ଇଣ୍ଡିଆର ବି ପ୍ରାଇଡ଼, ୱାର୍ଲଡର ବି ମଧ୍ୟ ପ୍ରାଇଡ଼। ତ ଏଇ ତିନିଟା ସିଟିକୁ ଲକ୍ଷ୍ୟ କରିକି ଗଭର୍ଣ୍ଣମେଣ୍ଟର ଟ୍ରାଏ ସିଟିର ପ୍ଲାନିଂ ହେଇଛି। ତ ଏଠି ଟ୍ରିପଲ୍ ସିଟି ଯେଉଁଟା କଟକ, ଭୁବନେଶ୍ୱର ଆଉ ପୁରୀ, ତିନିଟାକ ସିଟି ଗୋଟେ ତ୍ରିଭୁଜ ଟାଇପ୍ର କନେକ୍ସନ୍ ହେଇକି ଅଛି, ଯାହାର ମିଡ଼ିଲ୍ ପଏଣ୍ଟ ହେଉଛି ଭୁବନେଶ୍ୱର। କଟକରୁ ଆପଣ ଭୁବନେଶ୍ୱର ଦେଇକି ଆସିଲେ ପୁରୀକୁ ଆସିବେ। କଟକ ଭୁବନେଶ୍ୱର ଯେତେବେଳେ ନ୍ୟାସନାଲ୍ ହାଇୱେ ରହୁଛି ଯେଉଁଟା NH 16, ପୁରୀକୁ ଟଚ୍ କରିବା ପାଇଁ ମଧ୍ୟ ନ୍ୟାସନାଲ୍ ହାଇୱେ ରହୁଛି। କେଉଁଟା ଆମର ଯେଉଁଟା ପୁରୀ ହାଇୱେ ଯେଉଁଟା ରହୁଛି, ହାଇଟେକ୍ ପାଖରେ ଯେଉଁଟା ପୁରୀ ହାଇୱେ ରହୁଛି, ବାଇପାସଟା, ସେଇଟା ହେଉଛି ଆପଣଙ୍କର ନ୍ୟାସନାଲ୍ ହାଇୱେ।
ହାଇଟେକ୍। ବାଇପାସ୍।
ତ ଯେହେତୁ ଆମେ ଦେଖୁଛେ ଆମ ୱାର୍ଲଡର ବି ପ୍ରାଇଡ଼, ଇଣ୍ଡିଆର ବି ପ୍ରାଇଡ଼, ତ ଟୋଟାଲି ସମସ୍ତଙ୍କର ଫୋକସ୍ ରହୁଛି ଖାସ୍ କରି ପୁରୀ ଉପରେ। ତ ପୁରୀକୁ କନେକ୍ସନ୍ ଯେମିତି ଆମେ ଦେଖୁଛେ, ପୁରୀରେ ଡିକ୍ଲେୟାର ହେଇଥିଲା ମଝିରେ ଏୟାରପୋର୍ଟ କରିବା ପାଇଁ ହେଇଥିଲା, ଏୟାରପୋର୍ଟ ବି କ୍ୟାନସଲ୍ ହେଲା। ଆମର ମେଟ୍ରୋ ପ୍ଲାନିଂରେ ଟ୍ରିପଲ୍ ସିଟି ମାନେ ତିନିଟା ସିଟିକୁ କେମିତି କନେକ୍ସନ୍ ହେବ, ମେଟ୍ରୋ ପ୍ଲାନିଂ ଆପଣ ଗୁଗୁଲରେ ଦେଖିପାରିବେ। ମୋ କଥା ଯାହା ବି ଆପଣ ମୁଁ କହୁଛି, ମୋ କଥା ବିଶ୍ୱାସ କରନ୍ତୁ, ତାପରେ ଗୁଗୁଲରେ ବି ଆପଣ ଯାଇ ଚେକ୍ କରିପାରିବେ। ଗୁଗୁଲ ମ୍ୟାପ୍ରେ ଆପଣ ଦେଖିପାରିବେ, ଯେଉଁଟାକି ମେଟ୍ରୋ ପ୍ଲାନିଂରେ ପୁରୀକୁ ମଧ୍ୟ ଫୋକସ୍ କରାହେଇଛି, କେମିତି ମେଟ୍ରୋ ପ୍ଲାନିଂ ହେଇଛି। ଯେତେବେଳେ ଆମେ ପୂର୍ବ ଅବସ୍ଥା ଉପରେ ଯେତେବେଳେ ରାଜଧାନୀ ହେଲା, ଏତେ ଡେଭଲପ୍ ହେଇନଥିଲା। ତ 2015 ଭିଜନରେ ଆମର ପୁରୀ ବାଇପାସର ନ୍ୟାସନାଲ୍ ହାଇୱେଟା ଡିକ୍ଲେୟାର କରାଯାଇଥିଲା। ସେଇଟା ହଉ ହଉ ବୋଧେ 15ରୁ 20 ଭିତରେ କାମ ସରିଯାଇଥିଲା। ଯଦି ଆମେ ଫ୍ୟୁଚର୍ ପ୍ଲାନ୍ କରୁଛେ, ଓବିୟସଲି ଆପଣ ଯିଏ ବି ଜାଗା କିଣିବେ, ଆଜି ପାଇଁ ନୁହଁ, ସମସ୍ତେ ଫ୍ୟୁଚର୍ କଥା ଡେଭଲପ୍, ସମସ୍ତେ ଖୋଜୁଛନ୍ତି ଟାଉନ୍ ଭିତରେ ଜାଗା, ଯେ ମୋ ଜାଗାଟା ଭୁବନେଶ୍ୱର ଭିତରେ ହେଇଥାଉ, କମ୍ ପ୍ରାଇସ୍ରେ ହେଇଥାଉ। ଆକ୍ଚୁଆଲି ଭୁବନେଶ୍ୱର ସିଟି ଭିତରେ ଆଉ ଜାଗା ହିଁ ନାହିଁ ଟୋଟାଲି କହିବାକୁ ଗଲେ। ତ ସେଇଟା ଏକ୍ସପାଣ୍ଡ ହେଇକି ପଟିଆ ଆଡ଼େ ହେଲାଣି। ପଟିଆ ଆଡ଼େ ବି ହାତ ମାରିବା ଦର ଆକାଶ ଛୁଆଁ ହେଇଯାଉଛି, କାହିଁକିନା ଯେହେତୁ ଛୋଟିଆ ଜାଗାଟାର ଭ୍ୟାଲୁ 70 ଲକ୍ଷ, 80 ଲକ୍ଷ, କୋଟିଏ ପରେ ହେଇଯାଉଛି। ସେଇପରି ଟାଇପ୍ର ଆପଣ ସିଆଡ଼ୁ ଏକ୍ସପାଣ୍ଡ ହେଇଗଲା। ଯଦି ଦେଖୁଛନ୍ତି, ମେଣ୍ଢାଶାଳ ଆଡ଼େ ପଳେଇଲାଣି ଟାଉନ୍। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାଣି ସିଙ୍ଗାପୁର କରିଦେବେ ମେଣ୍ଢାଶାଳକୁ। କାହିଁକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ମେଣ୍ଢାଶାଳ କରିବେ ବୋଲି? ଗଭର୍ଣ୍ଣମେଣ୍ଟର ଫରେଷ୍ଟ ଡିପାର୍ଟମେଣ୍ଟ ଜୋନ୍ ଦେଖିବ, ଚନ୍ଦକା ଜଙ୍ଗଲ ପୁରା ଲାଗିଥିଲା ଫରେଷ୍ଟ ଡିପାର୍ଟମେଣ୍ଟ, ଅପ୍ ଟୁ 20 କିଲୋମିଟର ପର୍ଯ୍ୟନ୍ତ ଲାଗିଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ରହୁଛି, ଗଭର୍ଣ୍ଣମେଣ୍ଟକୁ ଇଜି ହେଉଛି କିଛି ଗୋଟେ ନୂଆ ସୋ ସାଇ ଶୋ କରି ପ୍ରୋଜେକ୍ଟ କିଛି କରିବା ପାଇଁ ତାଙ୍କୁ ଇଜି ହେଇଯାଉଛି।
Project କରିବା ପାଇଁ।
ତ ଗୋଟେ ପଟ ସାଇଡ଼୍ ତାଙ୍କର ରହୁଛି ଫରେଷ୍ଟ, ଆଉ ଗୋଟେ ପଟ ସାଇଡ଼୍ ରହୁଛି ପ୍ରାଇଭେଟ୍ ଲ୍ୟାଣ୍ଡ, ଯାହାକି ଏବେ ଶସ୍ତା ଜାଗାରେ ବି ଆପଣ ପାଇପାରିବେ ଯେମିତିକି। କିନ୍ତୁ ସେପଟେ ଟାଉନସିପ୍ର ଯାହା ବି ପ୍ରୋଜେକ୍ଟ ହେଉଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଧିକ ଅଛି ବୋଲି ସେଗୁଡ଼ା ହେଉଛି। ସୁନ୍ଦରପଦା, କିନ୍ତୁ ସୁନ୍ଦରପଦା ବି ଆପଣଙ୍କର ଜାଗା ଭ୍ୟାଲୁ, ଆପଣ ଯେଉଁଠି ବି କିଣନ୍ତୁ, ଗାଁରେ ବି କିଣନ୍ତୁ, ଜାଗା ଭ୍ୟାଲୁ ଦିନକୁ ଦିନ ବଢ଼ିବ। ଏମିତି କେଉଁ ଜାଗା ନାହିଁ ଯେ ଆପଣ ଜାଗାର ଭ୍ୟାଲୁ ବଢ଼ିବନି। ଯେଉଁଠି ବି କିଣନ୍ତୁ, ଜାଗାର ଭ୍ୟାଲୁ ବଢ଼ିବ। ଫୁଲନଖରାରେ ଖାସ୍ କରି କାହିଁ ଆପଣ ପଚାରିଲେ ଯେ ଫୁଲନଖରାରେ ଆମର ବେନିଫିଟ୍ କ'ଣ? ଯେହେତୁ ପୁରୁଣା ରାଜଧାନୀ, ନୂଆ ରାଜଧାନୀ, ତା ସହିତ ପୁରୀକୁ କନେକ୍ସନ୍, ଟ୍ରିପଲ୍ ସିଟିର କନେକ୍ସନ୍ ଜଙ୍କସନ୍ ହେଉଛି ଭୁବନେଶ୍ୱରର ହାଇଟେକ୍ ସ୍କୋୟାର, ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ହାଇୱେ ଯାଇଛି ପୁରୀକୁ।
ପୁରୀ।
ତ ଯେହେତୁ କନେକ୍ଟିଭିଟି ହାଇୱେଟା ଏଇପଟେ ଯାଇଛି ହାଇଟେକ୍ ସ୍କୋୟାରଠୁ, ତା ଭିତରେ ଆମର କନେକ୍ସନ୍ କରିବା ପାଇଁ ତିନିଟା ବାଟ ଅଛି। ଗୋଟେ ରହିଲା ଆପଣଙ୍କର ପୁରୀ କେନାଲ। ସେଟା ପୁରୀ କେନାଲଟା ଅଲରେଡ଼ି ପୁରୀ ଯାଇଛି, ସମୁଦ୍ରକୁ ସେଇଟା ଲାଗିଛି। ତ ତାର ଦୁଇ ପାର୍ଶ୍ୱରେ ଏପଟେ 100 ଫୁଟ ରୋଡ଼, ସେପଟେ 100 ଫୁଟ ରୋଡ଼, ସେଇଟା ନ୍ୟାସନାଲ୍ ହାଇୱେ ବି 2035 ଭିଜନରେ ଦେଖାହେଇଛି। ଆଉ ଗୋଟେ ଆପଣ ଦେଖାଇଛି, ଫୁଲନଖରାଟାକୁ ବି ନ୍ୟାସନାଲ୍ ହାଇୱେ ବୋଲି ଭିଜନ ଦେଖାହେଇଛି। ଯେହେତୁ କଟକ ଭୁବନେଶ୍ୱରରୁ ତିନିଟା ନ୍ୟାସନାଲ୍ ହାଇୱେ କନେକ୍ସନ୍ ପୁରୀକି ରହୁଛି, ଟ୍ରାଏ ସିଟିର ପ୍ଲାନିଂ ରହୁଛି, ମେଟ୍ରୋର ପ୍ଲାନିଂ ରହୁଛି, ସେଥିପାଇଁ ଆପଣ ଫୁଲନଖରାରେ କିଣିଲେ ବହୁତ ଫ୍ୟୁଚର୍ ପ୍ଲାନିଂ ହେଇପାରିବ। ଯେହେତୁ କେମିତି ଆପଣ ଜାଣିବେ, ଏସବୁ ପ୍ଲାନିଂ ସବୁ ଅନଲାଇନ୍ ଚେକ୍ କରିପାରିବେ। ଆପଣ ଦେଖନ୍ତୁ, ବଡ଼ ବଡ଼ ବିଜନେସ୍ କମ୍ପାନୀ ହେଇଗଲା, ଆମେ ନର୍ମାଲି ଗୋଟେ ଲୋକ, ଆମେ ଜାଗା ଯଦି କିଣୁଛେ 20 ଲକ୍ଷରୁ 25 ଲକ୍ଷ ଭିତରେ, ଆମେ ବହୁତ କଥା ଚିନ୍ତା କରି କିଣୁଛେ। ସେ ସବୁ ଜିନିଷ ନିଶ୍ଚିତ ଭାବେ ପଇସାଟା ଜୀବନ ଯାକର ସବୁ ରଖିଥିବା ପୁଞ୍ଜି ପଇସା ଆପଣ ଜାଗା କିଣିବାରେ ନିବେଶ ଯଦି କରୁଛନ୍ତି, ତ ତେଣୁକରି ଭାବିଚିନ୍ତି ସମସ୍ତେ କିଣୁଛନ୍ତି ଯେ କେଉଁଠି ମୁଁ କିଣିଲେ ଅଧିକ ଗୁଣ ହେଇଯିବ। ଦିନ ଏମିତି ଥିଲା ଯାହାକି ପଟିଆରେ ମଧ୍ୟ ସ୍କୋୟାର ଫୁଟକୁ 1000 ଟଙ୍କାରେ ଜାଗା ଲୋକ କିଣିଛନ୍ତି।
କିଣିଛନ୍ତି।
ଏବେ ଗୋଟେ ରିସେଣ୍ଟଲି ମୁଁ ଜଣେ ଆଡ଼ଭୋକେଟଙ୍କ ସହିତ ମୁଁ କଥା ହେଉଥିଲି, ସିଏ କହିଲେ ଲୋକ 1000 ଟଙ୍କାରେ ମଧ୍ୟ ପଟିଆରେ ଜାଗା କିଣୁଛନ୍ତି, ଏବେ 5000 ଟଙ୍କା ହେଇକି ମଧ୍ୟ ମିଳୁନାହିଁ। କ'ଣ ପାଇଁ? କାହିଁକିନା ସେଠି ଅଲରେଡ଼ି ଡେଭଲପ୍ ହେଇଗଲା, କିଟ୍ ହେଇଗଲା, କିମ୍ସ ହେଇଗଲା, ବହୁତ ସାରା ଶିକ୍ଷା କ୍ଷେତ୍ର ଖୋଲିଗଲା, ଅନୁଷ୍ଠାନ ଅଟୋମେଟିକ୍ ଡେଭଲପ୍ ହେଇଗଲା। ଯେହେତୁ ଲୋକ ସଂଖ୍ୟା ବଢ଼ିଗଲା, ତ ସେଠି ସରିଗଲା, Rare.
Vacant land ବି ବହୁତ rare।
ତ ତେଣୁକରି ଆଉ ସେପଟେ ମିଳୁନି। ମୁଁ କହୁଛି କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଧ୍ୟରେ ଆଉ ଯେମିତି ଷ୍ଟେଟ୍ ହାଇୱେ କନେକ୍ସନ୍ ଅଛି, ଅଦର କେଉଁଠି ବି ସେମିତି ଷ୍ଟେଟ୍ ହାଇୱେ କେଉଁଠି କନେକ୍ସନ୍ ସେମିତି ନାହିଁ। ପୁରୀ ପାଇଁ ଯେହେତୁ ସମସ୍ତଙ୍କର ରାସ୍ତା ଫିଟୁଛି, ଖୋର୍ଦ୍ଧା ଆଗକୁ ଗଲା ପରେ ଗୋଟେ ପୁରୀକୁ ରାସ୍ତା ଫିଟିଛି, ସିଆଡ଼େ ବ୍ରହ୍ମପୁର ଲୋକ ସବୁ ସେପଟେ ଯିବା ଆସିବା କରୁଛନ୍ତି। ତ ଏପଟେ ଆମେ ଯଦି ଦେଖିବା, ଷ୍ଟେଟ୍ ହାଇୱେ ଗୋଟେ ଯାଇଛି ପୁରା ଡାଇରେକ୍ଟ ପୁରୀକୁ, ଏଇଟା ନ୍ୟାସନାଲ୍ ହାଇୱେ ହେବ। ବହୁତ ସାରା କମ୍ପାନୀ, ଆପଣଙ୍କର କିମ୍ସ, କିଟ୍ର କମ୍ପାନୀ ବହୁତ ବଡ଼ ଲ୍ୟାଣ୍ଡ ପରଚେଜ୍ କରିଛନ୍ତି ମେଡ଼ିକାଲ କରିବା ପାଇଁ। ଗଭର୍ଣ୍ଣମେଣ୍ଟର ଗୋଟେ ୟୁନିଭର୍ସିଟି ହେବା ପାଇଁ ଗୋଟେ ଚିହ୍ନଟ କରାହେଇଛି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ।
ଅନ୍ଧମୁଖ ବଧିର।
ହଁ, ଯୋଉଟା ହେଇଛି।
ସେଟା ପେପରରେ ବି ଆସିଥିଲା।
ତାପରେ ପେପର ବି ବହୁତ ସାରା ଦେଇଛି, ପେପର ଆଡ୍ ବି ଦେଖିପାରିବେ, ପ୍ଲାନିଂ ବି ଦେଖିପାରିବେ, ନ୍ୟୁଜ୍ରେ ବି ପ୍ରାୟ ସମୟ ଆଉଛି। ସବୁ ଜାଗା ଅପେକ୍ଷା ଟିକେ ଫୁଲନଖରାର କଷ୍ଟ ଏଥିପାଇଁ ଅଧିକ ରହିବ, କାହିଁକି ନା ଅଲରେଡ଼ି ସମସ୍ତେ 2035ର ଭିଜନ ପ୍ଲାନ୍ ଜାଣିସାରିଲେଣି। ଯଦି ଆପଣ ଆଗ ପଛ ହେଉଛନ୍ତି ଯେ ନାହିଁ, ମୁଁ କେଉଁଠି କିଣିଲେ ବେଷ୍ଟ ହେବ, ଆପଣ ଯାହା ବି ସବୁ ଅଛି ଆପଣଙ୍କର ଭିଜନ ପ୍ଲାନ୍ ଅଛି, CDP extend map ମାରିବେ ଗୁଗୁଲରେ, ଦେଖିପାରିବେ। ଏଇପଟେ ସବୁ ନ୍ୟାସନାଲ୍ ହାଇୱେ କନେକ୍ସନ୍ ଅଛି। ଖାସ୍ କରି ଯେହେତୁ ପୁରୀ ଆମର ଜଗନ୍ନାଥ ଧାମ, ଓଡ଼ିଶାର ପ୍ରାଇଡ଼, ୱାର୍ଲଡର ପ୍ରାଇଡ଼, ସେଥିପାଇଁ ଜଗନ୍ନାଥ ଧାମକୁ ଟୁରିଷ୍ଟ ପ୍ଲେସ୍ କରି କେମିତି ଲୋକ ସହଜରେ ଯିବେ, ଗୋଟେ ପଟେ ମେଟ୍ରୋ ଯିବା ଆସିବାର ପ୍ଲାନିଂ ରହୁଛି, ଗୋଟେ ପଟେ ଆମର ଗାଡ଼ି ଘୋଡ଼ା ଯିବ, ଆଉ ଗୋଟେ ପଟେ ଏକ୍ଜିଟ୍ ହେବ। ଫୁଲନଖରା ପଟର ପ୍ଲାନିଂ ଅଛି ଏକ୍ଜିଟ୍ ପାଇଁ, ପୁରା ଏକ୍ଜିଟ୍ ହେବ, ଗାଡ଼ି ପୁରୀକୁ ଯିବ ହାଇଟେକ୍ ପଟେ, ପୁରୀ କେନାଲ ପଟେ, କିନ୍ତୁ ଲୋକ ଆସିବେ ଏଇପଟେ। ସେଥିପାଇଁ ପୁରୀ ର ପ୍ଲାନିଂ ଦେଖିବେ, ବଡ଼ ବଡ଼ ପାର୍କିଂ ସବୁ କରାହେଇଛି, ସବୁ ଏପଟ ସାଇଡ଼୍ରେ କରାହେଇଛି, ଯେମିତି ତାଳବଣିଆ ହେଇଗଲା ପୁରୀର ପ୍ଲାନିଂ ଏକ୍ଜାକ୍ଟଲି, ମାନେ ମୁଁ ଦେଖି ସାରିଛି ଅଲରେଡ଼ି ପ୍ଲାନିଂ ସବୁ, ପେଣ୍ଠ କଟା ହେଇଗଲା, ସବୁ ଡିଷ୍ଟାନ୍ସ ପୁରୀ ଟାଉନରୁ ଡିଷ୍ଟାନ୍ସ ବାହାରକୁ ଯାଇ କରାହେଇଛି। କାହିଁକିନା ଲୋକ ଏମିତି ଯିବେ, ଗୋଟେ ଏବେ ଯେଉଁ ବ୍ରିଜଟା ତିଆରି ହେଲା ସେପଟୁ ଆସିବା ପାଇଁ ଖୋର୍ଦ୍ଧା ସାଇଡ଼ରୁ ଲୋକ ଏମିତି ଯିବେ।
ଏଣ୍ଟ୍ରି ରହିବ ଅଲଗା, ଏକ୍ଜିଟ୍ ରହିବ ଅଲଗା।
ବାସ୍, ବିଚ୍ କୂଳେ କୂଳେ ଯିବେ, ସେଇ ବିଚ୍ କୂଳେ କୂଳେ ଯାଇକି ଗୋଟେ ପାର୍କିଂ କରିବେ, ସେଠୁ ଟ୍ୟାକ୍ସି ଅଟୋ ଧରିବେ, ଦର୍ଶନ କରିବେ, ପୁଣି ସେଠୁ ଫେରିବେ, ଟାଉନରୁ ବାହାରେ ବାହାରେ ଆସିବେ। ଟାଉନ ଭିତରକୁ ସମ୍ପୂର୍ଣ୍ଣ ଗାଡ଼ି ଯାଇପାରିବ ନାହିଁ। ସବୁ ପ୍ରକାରିଆ କ୍ଲୋଜିଂ ଅପସନ୍ କରିସାରିଲେଣି ଅଲରେଡ଼ି। ଟାଉନ ଭିତରେ ରୋଡ଼ ଯାଉନି କୌଣସି ମାନେ। ଇଏ ଯେଉଁ ପୁରୀ କେନାଲ ରୋଡ଼ ବି ଯିବ, ଇଏ ଡାଇରେକ୍ଟ ପାର୍କିଂକୁ ହିଁ ଯିବ। ଫୁଲନଖରାଟାକୁ ଏଥିପାଇଁ ଆପଣଙ୍କର ଫୋକସ୍ ହେବ, ଯେହେତୁ ସବୁ କମ୍ପାନୀର କର୍ପୋରେଟ୍ ଅଫିସ୍, ସବୁ ବଡ଼ ବଡ଼ ବିଜନେସ୍ ହବ୍, ଦୁଇଟା ସିଟି, କଟକରେ ରହିଗଲା ଆପଣଙ୍କର ପୁରୁଣା ସବୁ ସରକାରୀ କାର୍ଯ୍ୟାଳୟ ରହିଲା, ଭୁବନେଶ୍ୱରରେ ମଧ୍ୟ ରହିଲା, ଦୁଇଟା ସିଟି ସେଣ୍ଟର ରହୁଛି, ପୁରୀକି ମଧ୍ୟ କନେକ୍ସନ୍ ଏଇଠି ରହୁଛି। ତ ଏ ଜାଗା ଗୁଡ଼ା ସବୁ ଗୋଲ୍ଡେନ୍ ହେବାକୁ ଯାଉଛି, ଯେଉଁଟାକି ଏବେ ଆପଣ ଯେଉଁଟା କହୁଛନ୍ତି 1000 ଟଙ୍କାରେ ଜାଗା କିଣି ପଟିଆରେ 5000 ଟଙ୍କା ହେଇଗଲାଣି। ଆପଣ ଏବେ ବି ଯଦି 5-10 କିଲୋମିଟର ଭିତରେ ଜାଗା କିଣୁଛନ୍ତି 1000 ଟଙ୍କାରେ, ସେଇଟା ଦିନ ପଡ଼ିଲେ 5000 ଟଙ୍କା ହେଇଯିବ, କାହିଁକି ନା ସେପଟେ ନ୍ୟାସନାଲ୍ ହାଇୱେ ଯାଉଛି। 2000 ସଦାବେଳେ ଆମେ ଦେଖୁଛେ ଫ୍ୟୁଚରକୁ ଆଖି ଆଗରେ ରଖିକି ଆମେ ଜାଗାଟା କିଣୁଛେ। ତେଣୁକରି ମୁଁ ଭାବୁଛି ଅଲଗା କେଉଁ ଜାଗା ଅପେକ୍ଷା ସବୁଆଡ଼େ ତ ଆଜ୍ଞା ବହୁତ କମ୍ ପ୍ରାଇସ୍ରେ ମିଳିଯିବ, ଏ ଜାଗାରେ ଟିକେ ପ୍ରାଇସ୍ ଏଥିପାଇଁ କମ୍ ହେବନି, କାହିଁକିନା ସବୁ ଜାଗାଠୁ ଡେଭଲପମେଣ୍ଟ ସିଟି ହେବାକୁ ଯାଉଛି ଏଇଟା। ସେଥିପାଇଁ ଫୁଲନଖରାରେ ଜାଗା କିଣିଲେ ଆପଣ ବେନିଫିଟ୍ ପାଇବେ।
Thank you.
ଆଜ୍ଞା।